ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆପଣମାନେ ଜାଣିଛନ୍, ସମସ୍ତେ ପଇସା ପାଇଲେ, ଯାହାକି 27 ତାରିଖ ଦିନ। ଆଉ ଏବେ ଗୋଟେ ରିପୋର୍ଟ ଅଛି, ଯାହାକି ବହୁତ ସାରା ଆମର ଚାଷୀ ଭାଇମାନେ ପଇସା ନେଇ ପାଇପାରବା, ତାଙ୍କର ବିଭିନ୍ନ ସମସ୍ୟା। ବହୁତ ସାରା ଚାଷୀ ଭାଇମାନେ ଫାର୍ମର ରିଜେକ୍ଟ PMFY, ତାପରେ ଅଛି ଆଧାର ସିଡ଼ିଂ, ଏନ୍ତା ବହୁତ ପ୍ରକାର ଅପସନ୍ ଅଛି, ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ। ଏହାର ସମସ୍ୟାର ସମାଧାନ ଆପଣମାନେ କେନ୍ତା କରିପାରିବେ? ତ ଆପଣମାନଙ୍କୁ ମୁଁ ବହୁତ ସାରା କହିବାକୁ ଚାହେଁ ଯେ ଆପଣମାନେ ଇନ ସମସ୍ୟା ସମାଧାନ ଏକମାତ୍ର ଉପାୟ ଅଛି, ଯାହାକି ଆପଣମାନଙ୍କର ଲାଗି କୌଣସି ୟୁଟ୍ୟୁବ୍ ଦେଖିବି ଆପଣଙ୍କ କିଛି ଲାଭ ନେଇ ମିଳେ। ଆପଣଙ୍କ ୟୁଟ୍ୟୁବ୍ରେ ବହୁତ ପ୍ରକାର ଭିଡ଼ିଓ ମିଳିଯିବା, କିନ୍ତୁ ସେନେ ବି ଆପଣଙ୍କ କୌଣସି ବେନିଫିଟ୍ ନାଇଁ ମିଳେ। କିନ୍ତୁ ମୁଁ କହି ରଖୁଛି, ଆପଣଙ୍କ ଅଞ୍ଚଳର ବ୍ଲକରେ ଯାଇକି ଆପଣଙ୍କର ଯେନ୍ WO ଅଛନ୍, ତାଙ୍କର ସହିତ ଯୋଗାଯୋଗ କଲେ ଆପଣମାନେ ସାଙ୍ଗେ ସାଙ୍ଗେ 2ରୁ 3 ଦିନ ଭିତରେ ଆପଣମାନେ ପଇସା ପାଇପାରିବେ। ତ ଦେଖୁନ୍, ଏନେ ଗୋଟେ ଅଛି ଯେନ୍ ଆଜ୍ଞା ମୋର ପଠେଇଛନ୍, ତାଙ୍କର ଅଛି farmer record has been accepted by PMFY, but ତାଙ୍କର ସବୁ ଠିକ୍ ଅଛି, କିନ୍ତୁ ପଇସା ନାଇଁ ଆସବା। ତ ଏନେ କାରଣ କାଣା ନା ତାଙ୍କର DBT problem, ଯେନ୍ଟାକି DBT ବହୁତ ସାରା ଆଜ୍ଞାମାନଙ୍କର ଏନ୍ତା DBT problem ରହୁଛେ। ଆଉ ଜଣେ ଆଜ୍ଞା ଦେଖମା, ତାଙ୍କର ବି DBT ଭଳିଆ ପ୍ରୋବ୍ଲେମ୍ ଅଛି। Farmer record has been reject by PMFS bank, ମାନେ ତାଙ୍କର ଦେଖିବାକୁ ଗଲେ ଆଧାର କାର୍ଡ଼ ସହିତ ବ୍ୟାଙ୍କରେ ଲିଙ୍କ୍ ନେଇନା, ତେଣୁକରି ତାଙ୍କର ପଇସାଟା ନେଇ ଆସିପାରବା। ତ ଇ ହିସାବରେ ଯଦି ଆପଣଙ୍କର ଅଛି ବୋଲେ ନିହାତି ଭାବରେ ଆପଣ ନିଜର ବ୍ୟାଙ୍କକେ ଯାଇକରି eKYC କରିଦିଅନ୍, ଯେନ୍ଟାକି ଆଧାର କାର୍ଡ଼ ଦ୍ୱାରା DBT active ହେଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ପଇସାଟା ଆସିଯିବା। ସାଙ୍ଗେ ସାଙ୍ଗେ ତ କଥା କହିବାକୁ ଗଲେ ପଇସା ନାଇଁ ଆସେ, 2ରୁ 3 ଦିନ ଭିତରେ ପଇସାଟା ଆସିଯିବା। ଯଦି ବି 2-3 ଦିନ ଭିତରେ ପଇସା ନାଇଁ ଆସିଲା ବୋଲେ ଆଜ୍ଞା, 14 ନମ୍ବର ଇନଷ୍ଟଲମେଣ୍ଟରେ ଆପଣମାନେ ପଇସା ପାଇପାରିବେ। ତ ଏଇଟା ହେଇଥିଲା ଯେ ଆଉ ଗୋଟେ ଅଛି ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ। ଷ୍ଟେଟ୍ ଲେଭେଲ୍ ପେଣ୍ଡିଂରେ କିଏ ବି କିଛି କରିନାଇପାରେ। ଯେତେ ବି ଆପଣମାନେ ୟୁଟ୍ୟୁବ୍ରେ ଦେଖୁଥିବେ, ଇ ଜାଗା ଯାଅ, ସେ ଜାଗା ଯାଅ, କିନ୍ତୁ କେହି ବି ନେ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂର ଏପଟେ ସମସ୍ୟାର ସମାଧାନ ନାଇଁ ହେବା। କେବଳ ଏକମାତ୍ର ସମସ୍ୟାର ସମାଧାନ ଅଛି, ତାହା ହେଲା ଆପଣଙ୍କର ବ୍ଲକ୍ ଅଫିସରେ ଯେନ୍ ଅଛନ୍ WO ଆଜ୍ଞା, ତାଙ୍କର ସହିତ ନିହାତି ଯାଇକି ଯୋଗାଯୋଗ କଲା ପରେ ଆପଣ ଏନର ସମସ୍ୟାର ସମାଧାନ ପାଇପାରେ। କଥା ଆମେ ଯଦି ସାଫ ସାଫ, ତେବେ ତାହେଲେ ଆପଣଙ୍କର WO ଆଜ୍ଞା, ତାଙ୍କର ସହିତ ଯାଇକରି ଆପଣ ଫର୍ସ ଦେଇଦେଲେ ନିଜ ଡକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଏତ୍କି ଡକୁମେଣ୍ଟ ଯଦି ଆପଣ ଜମା କଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ 2ରୁ 3 ଦିନ ଭିତରେ ପଇସାଟା ପାଇପାରିବେ। କିନ୍ତୁ ଆପଣଙ୍କର ବହୁତ ସାରା ୟୁଟ୍ୟୁବ୍ରେ ଆପଣ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ, ଆପଣ ଆମର ଚ୍ୟାନେଲ୍ ବହୁତ ପ୍ରକାର ଚ୍ୟାନେଲ୍ ଆପଣମାନେ ଦେଖୁଛନ୍, ଆପଣ ଦେଖବାଟା ବି ମନା ନାଇଁ କରବା, କିନ୍ତୁ ଦେଖନ୍ ହେଲେ କିନ୍ତୁ କେହି ବି ଆପଣ ଏଇ ସୂଚନାଟା ନାଇଁ ଦେବା। କେବଳ କହୁଛନ୍ ଆପଣ ଏଇଟା କରିଦିଅନ୍, ସେଇଟା କରିଦିଅନ୍, କିଛି କରିକି କିଛି ବେନିଫିଟ୍ ନାଇଁ ମିଳେ ଆପଣକେ। କେବଳ ମୁଁ ଆପଣଙ୍କୁ ସିଧା କଥା କହିଦେଉଛି ଆଜ୍ଞା, ଆପଣମାନେ ନିଜର WO ସହିତ ଯୋଗାଯୋଗ କରନ୍, ଆପଣମାନେ ଆରାମରେ ପଇସା ପାଇପାରିବେ। ଆଉ ଇଆଡ଼େ ସିଆଡ଼େ ମାଇଣ୍ଡକେ ଭଟକୁଥିବେ, କେହି ବି ଆପଣମାନେ PM କିଷାନ ପଇସା ନାଇଁ ପାଇବେ। ହଁ, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛେ, ତେବେ ତାହେଲେ ଆପଣମାନେ ନିହାତି ଭାବରେ ୟେସ୍ କରିପାରିବେ। ଏଇଟା ଥିଲା ଯେନ୍ଟାକି ଆପଣଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା।